ଦହିବରା ପ୍ରିପାରେସନ୍। ତ ଦହି ନେଇ ଆସିଲେ ସେ, ଦେଖିପାରୁଥିବେ। ଆଉ ମୁଁ ଏଠି ତରକାରୀର ପ୍ରିପାରେସନ୍ କରୁଛି। ତରକାରୀ ଚଣା ଆଳୁ ଭାଲ ପାଚିଲା ମୁଁ କଥା ଆସିବି।
ନା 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 ନା, ଧରିନି।
ଆଉ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ଜିରା, କଡ଼ିପତ୍ର, କଞ୍ଚା ଲଙ୍କା, ଅଦା ଛେଚା ବିରି ବଟାରେ ପକେଇ ଦେଇଛି। ଆକୁ ଏବେ ଗୋଳେଇକି ଛଣାଯିବ। ସୁଜି ଅଳ୍ପ ଟିକେ ପକେଇଛି ଆଉ ଅଦା ରସୁଣ ଛେଚି ଦେଇଛି। ତରକାରୀଟା କର, ମୁଁ ଛାଣେ ସେପଟେ। ଗରମ ଏଟା ଧରିନେଲି, ମୋ ହାତ ପୁରା ପୋଡୁଛି। ଯେନ୍ତା ଲାଗିଗଲା ଆମର ଗରମ ଏଟା। ତୁମେ ରୋଷେଇ କଲା ବେଳେ ଆସିକି ପାଟି କରୁଛ ଆଉ ନା ବାସନ ଧୋଇନି, ବିଛଣା ଉଠେଇନି, ଘର ପୋଛିନି, ହେଲା ତାକୁ ସିଝେଇନି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ଘୁଗୁନି ବି ତରକାରୀ ହେଉଛି ଆଉ ଏପଟେ ଛଣା ହେଉଛି ଗୋଲ ଗୋଲ ବଡ଼ା, ଦେଖିପାରୁଥିବେ।
ଗୋଟେ କାମ ଏଠି ଚାଲିଛି, ଗୋଟେ ହାତ ଏଠି ଚାଲିଛି, ଗୋଟେ ହାତ ଏଠି ଚାଲିଛି। ଏଠି ବାପା ଅଛନ୍ତି। ଆରେ, ମତେ ଘରକୁ ଯାଇତେ ପଡିବ। ଏଠି ମମି ଅଛି, ଏଠି ବାପା ଅଛନ୍ତି, ଦେଖନ୍ତୁ।
ତମ ପାଇଁ କରିକି ଦଉଛେ, ତମ ଝିଅ ପାଇଁ, ତମେ ଖାଇବ ବୋଲିକି।
ନିଜେ ଖାଇବୁନି କି ଆଉ?
ତ ଫ୍ରେଣ୍ଡ, ସେଠି ତରକାରୀ ଆମର ରେଡି। ଆଉ ଏପଟେ ମୋର ମୁସମୁସିଆ ବରା ବି ଦେଖନ୍ତୁ, ପାଣିରେ ପକେଇକି ଭେଜେଇକି ଚୁପୁଡ଼ିକି ରଖିଛି। ଆଉ ଏପଟେ ଛାଣୁଛି, ଦେଖନ୍ତୁ ମୋତେ ମୋବାଇଲରେ ଦେଖନ୍ତୁ। ଆଉ ହେଲା ଏପଟେ ମୋର ବରା ଛଣା ଚାଲିଛି ଆଉ ଏପଟେ ଛାଣିକି ଭିଜେଇକି ରଖିଛି ଚୁପୁଡ଼ିକି। ଆଉ ସେ ଏପଟେ ଦହି ଫେଣ୍ଟୁଛନ୍ତି, ଦହି ଫେଣ୍ଟୁଛନ୍ତି ଆଉ ପାଣି ମିଶେଇକି ହେବ। ଏପଟେ ତରକାରୀ ବି ରେଡି। ଆଉ ଏତିକି ରହିଲା, ଆଉ ଗୋଟେ ଭାଡ଼ି ହେବ, ବାସ୍ ଛାଣିଦେଲେ ଆମର ବିରି ବଡ଼ା ଅଲମୋଷ୍ଟ ରେଡି। ବିରି ବଡ଼ାର ଭାରି ଫୁଟାଣ। ମୁଁ କଡ଼ିପତ୍ର ଥିଲାନି, କଞ୍ଚା ଲଙ୍କା ଥିଲାନି, ଯାଇକି ନେଇକି ଆସିନି କଡ଼ିପତ୍ର, କଞ୍ଚା ଲଙ୍କା ଦୋକାନରୁ, ଅଦା ନେଇକି ଆସିକି ବନେଇଲି। ଘର ସବୁ ବାସନପତ୍ର ବି ପଡ଼ିଥିଲା, ସବୁ ଧୋଇନି, ବିଛଣା ଉଠେଇନି। ଶୋଇକି ଉଠିଲେ ବର୍ତ୍ତମାନ। ଆଉ ତାକୁ ଯେବେ ସେ ଯାଇଥିଲେ ନେଇକି ଆସିବା ପାଇଁ ସ୍କୁଲକୁ, ସୁନୁକୁ ନେଇକି ଆଣିବା ଭିତରେ ମୁଁ ଏତିକି କାମ କରିକି ମୋ ବିରି ବଡ଼ା ବି ରେଡ଼ି। ଦେଖନ୍ତୁ, 10-15 ମିନିଟ୍ ଭିତରେ ସବୁ କାମ ହେଇଛି। ଉଫ୍ ମାଲୋ, ଗରମ ହେଉଛି, ଝାଳ ବୋହୁଛି। ଦେଖନ୍ତୁ, ବିରି ବଡ଼ା ଛଣା ଚାଲିଛି। ସେଟା ପକେଇ ଦିଅ ସେଥିରେ। ୱାଓ!
ତୁ ଏଟା ଆଗକୁ ନେଇଯିବ।
ୱାଓ, ହେଲା। ଶିବାନୀ, ଏଥିରେ ପ୍ଲେଟ୍ କାଢ଼ମା। କେମିତି ହେଇଛି? ତ ବାପା କହିଲେ, ଏତିକି କମ ସମୟ ଭିତରେ ବିରି ବଡ଼ା ହବ ନା, ହେଇପାରିବ ନା ବିରି ବଡ଼ା? ଦେଖ, ହେଇ ବି ଗଲା ବିରି ବଡ଼ା। ହେଲା। ଇଚ୍ଛା ଥିଲେ ସବୁ କିଛି ହବ ନା କଣ ଫ୍ରେଣ୍ଡସ୍? ତ ଏପଟେ ଦେଖନ୍ତୁ, ମୋର ବିରି ବଡ଼ା ବି ଛଣା ଚାଲିଛି। ଆକ୍ଚୁଆଲି ଗରମ ଗରମ ପକେଇଦେଲେ ନା ମାଲୋ, ଗରମ ଗରମ ପକେଇଦେଲେ ଜଲ୍ଦି ସେ ଅବଜର୍ଭ କରିନିଏ ପାଣିଟା, ଭେଦିଯାଏ ଆଉ ସଫ୍ଟ ହେଇଯାଏ। ଏଇଟା ଗୋଟେ ଟ୍ରିକ୍ ବିରି ବଡ଼ାର, ଦହିବରାର ଏଇଟା ଗୋଟେ ଟ୍ରିକ୍, ବଢ଼ିଆ ଟ୍ରିକ୍ ମୁଁ ଆପଣଙ୍କୁ ଦେଲି। ଆପଣମାନେ ନିଶ୍ଚିତ ଭାବରେ ଆପ୍ଲାଏ କରିବେ ଏ ଟ୍ରିକ୍ଟା। ଦେଖିବେ, 5 ମିନିଟ୍ ଭିତରେ ଆପଣଙ୍କର ବିରି ବଡ଼ା ତୟାର ହେଇଯିବ।
ଆହୁରି।
ତ ମିଠା ବାଲା ବି ସେମାନେ ଯଦି ଖାଇବେ, ତାଙ୍କର କରିକି ଖାଇପାରିବେ। ଦେଖନ୍ତୁ, ତେଲରେ ପକେଇଲା ବେଳକୁ ସାଙ୍ଗେ ସାଙ୍ଗେ ଫୁଲି ଯାଉଛି।
ଶିବାନୀ, ଧାଇଆ ଧାଇଆ, ମା ଡାକୁଛି ବରା ଖାଇତେ।
ଶିବାନୀ ଲୋ, ଧାଇଆ।
ଧାଇଆ ଧାଇଆ।
ଚାଲ, ହେଇଗଲା ବିରି ବଡ଼ା। ତାଙ୍କ ଛୁଟିରେ ତ ଆମର ହେଇଛି ବିରି ବଡ଼ା। ବିରି ବଡ଼ାକୁ ବି ଛୁଙ୍କ ଦେଇଦେଇଛି ଦେଖନ୍ତୁ, ଆଉ ଜିରା ସୋରିଷ ଦେଇକି ଛୁଙ୍କ ଦେଇଦେଇଛି। ଆଉ ଏପଟେ ଆମର ତରକାରୀ ଚାଲନ୍ତୁ।
ଆଉ ଏଠି ମିଠା ବାଲା
ଆଉ ସେ ମିଠା ବାଲା ପଛରେ ହବ।
ମିଠା ବାଲା।
ତ ଆମର ଦହିବରା ଆଳୁଦମ, ଦହିବରା ଆଳୁଦମ, ଦହିବରା ଘୁଗୁନି, କଟକ ପ୍ରସିଦ୍ଧ ଦହିବରା ଘୁଗୁନି। ତ ଫ୍ରେଣ୍ଡସ୍, ବିରି ବଡ଼ାକୁ ଆଗରେ କାଢ଼ିଦେବା ଦୁଇ ଚାରିଟା।
ଦେଖ ଦେଖ ଦେଖ।
ତାପରେ ଟିକେ ଝୋଳ ଦେବା। ସେଉ ବଗେରା, ପିଆଜ ବଗେରା ପକାନ୍ତି, କିନ୍ତୁ
ଆମ କତିରେ ଆଭେଲେବଲ ନାହିଁ।
ଆଭେଲେବଲ୍ ନାହିଁ, ତ ଆମେ ସେମିତି ଖାଇଦେବା। ତ ଆମର ଦହିବରା is ready. ଆସନ୍ତୁ ସାଙ୍ଗମାନେ, କୋଉମାନେ କାହାକୁ ପସନ୍ଦ ଦହିବରା ଖାଇବା ପାଇଁ, ଆସନ୍ତୁ ଖାଇବା। ଚାମଚ ଗୋଟେ ଦିଅ ମୋତେ ଗୋଟେ। ବାସ୍, ଚାଲ ଆରମ୍ଭ କର।
ଏଟା କହି ହଉଛି।
ସେ ତାଙ୍କର ଖାଉଛନ୍ତି।
ନେଉନି ତ।
ଗୋଟେ
କଟକ ପ୍ରସିଦ୍ଧ।
ସଫ୍ଟ ହେଇଛି ପୁରା।
ସେ ଆହୁରି ପାଣି ଅବଜର୍ଭ କରିବା କଥା। ଢେର ସମୟ ଲାଗିବ ପରା।
ଯେତେ ସମୟ ରହିବ ସେତେ ସମୟ ପାଣି ଅଧିକ ରହିବ। ସେମାନେ ସୁଜି ପକାନ୍ତି, ଖାଲି ବିରିରେ କରନ୍ତି। ସେଥିପାଇଁ ତାଙ୍କର ବହୁତ ସମୟ ଲାଗେ ଅବଜର୍ଭ ହେବା ପାଇଁ। ଆମ ଖାଲି ବିରିରେ ହେଇଛି ତ, ସେଥିପାଇଁ ସଫ୍ଟ ହେଲା ସାଙ୍ଗେ ସାଙ୍ଗେ।
କଟକ ପ୍ରସିଦ୍ଧ ଦହିବରା। ମୁଁ ଏଇଟା ଖାଇ ତୁ ବି ସେଇଟା ଖାଇବୁ ନା? ନା, ମୁଁ ଏଇଟା ଖାଇଥିଲି, ମୁଁ ତ ଖାଇବୁ, ସେ ଖାଇବ। ଏଟାও ଖାଇବୁ।
ଝଗଡ଼ା ଲାଗିଛନ୍ତି ବଢ଼ିଆ। କେମିତି ହେଇଛି?
ପ୍ରପର ଟେଷ୍ଟ ହେଇଛି ନାଇଁ?
ହୁଁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଗୋଟେ ସାଙ୍ଗେ ସାଙ୍ଗେ ଇଏ ଢାଳିକି ମୁଁ ତରକାରୀ ଢାଳି ଦେଲା ବେଳକୁ ସାଙ୍ଗେ ସାଙ୍ଗେ ଖତମ ହେଇଗଲା। ଚାରିଜଣ ପୁରା ମାଡ଼ି ବସିଲେ, ସାଙ୍ଗେ ସାଙ୍ଗେ ଫିନିଶ୍ ହେଇଗଲା ଦହିବରା ଆଳୁଦମ। ତାପରେ ପକେଇକି ଆଉ ଭିଡ଼ିଓ କରିବା ପାଇଁ ମଧ୍ୟ ମୋତେ ଦେଲେନି। ଆଉ ଏତେ ସମୟ ହେଲା ଆମେ ବନଉଛେ, ତ ଆଉ ପେସେନ୍ସ ନାହିଁ ଭିଡ଼ିଓ କରିବା ପାଇଁ ବି। ତ ସମସ୍ତେ ଖାଇଦେଲୁ ଦେଖନ୍ତୁ। ଆଉ ଚାରିଜଣ ଗୋଟିଏ ପ୍ଲେଟ୍ରେ ନେଲା ବେଳକୁ ଆଉ ହେଲା ସରିଯାଉଛି। ସେ ତାଙ୍କର ସେପଟରେ ଖାଉଛନ୍ତି ଦେଖନ୍ତୁ। ଆଉ ଏପଟେ ଭିଜା ହେଇଛି ମିଠା ଦହିବରା। ଆଉ କଟକ ଦହିବରା, ତ ଦହିବରା ଆଳୁଦମ ତ ଖାଇଦେଲେ। ତାପରେ ଏବେ ମିଠା ବାଲା ଖାଇବା। ତ ଚିନି ସରିଯାଇଛି, ଚିନି ନାଉଛି ଡବାର।
ମାନେ ସେଟା ରଖିଲେ କାହିଁକି? ସେ ଏମିତି ଇଏ କରିଦେବା ଟିକେ।
ଖାଇଦେବା ଏଟା। ରଖିଦେଲେ କେମିତି କରିବି? ତ ଏଇଟା ସେ ଦହି ଫେଣ୍ଟୁଛନ୍ତି ଦେଖନ୍ତୁ, ଚିନି ପକେଇଦେବା ସେଥିରେ।
ହୁଁ, ବାସ୍ ବାସ୍।
ହଁ, ଚିନି ପକେଇଦେଲେ। ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଉପରେ ପଡ଼େ।
ଆଉ ଇଏ ପଡ଼େ ଅଦରକ ଆଉ ହଉଛି କଞ୍ଚା ଲଙ୍କା ପାଣି ଟିକେ ପଡ଼େ।
ଏଇଥିର।
ସେଇଥିରେ।
ସେଟା ତ ଆମର ଦହିବରା ଆଳୁଦମରେ ପଡ଼େ। କୁସୁଣୀରେ ଦେଇଥିଲି ତ ମୁଁ ଦେଇଥିଲି ଇଏର। ଚୁପୁଡ଼ିକି ସେ ମିଠା ଦହିରେ ପକେଇଦେବା।
ମିଠା ହେଇଛି ନା?
Yes. Friends, ମିଠା ଦହିବରା ଖାଇବା। ଆଲୋ ଶୁଣ, ସରିଯିବ ତୁ କରତେ କରତେ, ତୁ ପଳିଆ କରନା, ମୁଁ ବନ୍ଦ କରିଦେଇକି ଆସ।
ସେ ଭଲ ହେଇଛି, ତୁ ବଳିଆ। ନା ନା ନା।
ଭଲ ଲାଗୁଛି।
ବୁଢ଼ା ମିଠା ଦହିବରାର ଟେଷ୍ଟ ନେବା ଏଇନା। ହୁଁ ହୁଁ।
ଆଉ ନଡ଼ିଆ ପଡ଼ିଥାନ୍ତା ଭଲ ହେଇଛି।
ଖଣ୍ଡ ଖଣ୍ଡ।
ଇଏ ତ କଣ ଚୁବଉନି ସୁଧୁ ହେଲା ଖାଲି ଆଉ।
ଖାଲି ଗିଳି ପକଉଛି।
ନଡ଼ିଆ ଭାରି ସଫ୍ଟ ହେଇଛି।
ହୁଁ, ଠକି ଦଉଛନ୍ତି ତାକୁ। ସୁନୁକୁ ଠକି ଦଉଛନ୍ତି।
କିନ୍ତୁ ମୋତେ ପାଣି ଢାଳିକି ତାକୁ ଦେଖିକି ରହିବେ।
ଠିକ ଅଛି।